ବାତ୍ୟା ଦାନା ସମୟର ଦେବଦୂତ ଆଶା ଦିଦି ଶିବାନୀ ମଣ୍ଡଳଙ୍କୁ ନେଇ ଚର୍ଚ୍ଚା। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପୂର୍ବରୁ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ପ୍ରଶାସନ ଆଗରେ ଥିଲା ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ବୃଦ୍ଧ, ବୃଦ୍ଧା ଓ ଗର୍ଭବତୀମାନେ ବାତ୍ୟା ଆଶ୍ରୟସ୍ଥଳୀ ଓ ରିଲିଫ କ୍ୟାମ୍ପରେ କେମିତି ପହଞ୍ଚିବେ, ସେଥିପାଇଁ ପ୍ରାଣପଣେ ଚେଷ୍ଟା କରିଥିଲା ପ୍ରଶାସନ। ତେବେ ଏତିକି ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଜଣେ ଆଶାକର୍ମୀ ଦେବଦୂତ ଭଳି ଆଗେଇ ଆସିଥିଲେ। କିଏ ଏହି ଆଶାକର୍ମୀ, ଯାହାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ମୁଖ୍ୟମନ୍ତ୍ରୀ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ? ବାତ୍ୟା ଦାନାର ଭୟାବହତା ଭିତରେ ଏବେ ଚର୍ଚ୍ଚା ସାଉଁଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଆଶାକର୍ମୀ ଶିବାନୀ ମଣ୍ଡଳ। ତଳିଆ ଅଞ୍ଚଳ ଲୋକଙ୍କୁ ଯେତେବେଳେ ସୁରକ୍ଷିତ ସ୍ଥାନକୁ ନେବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଥିଲା, ସେତେବେଳେ ଦେବଦୂତ ଭଳି ଆଗେଇ ଆସିଥିଲେ ଶିବାନୀ ମଣ୍ଡଳ। କାଦୁଆ ପଚପଚ ରାସ୍ତାରେ ବୃଦ୍ଧା ଓ ଗର୍ଭବତୀଙ୍କୁ କାନ୍ଧରେ ବୋହି ପହଞ୍ଚାଇଥିଲେ ବାତ୍ୟା ଆଶ୍ରୟସ୍ଥଳ। ସେବା କରିବାର ମନୋବୃତ୍ତି ରଖିଥିବା ଶିବାନୀ 6 ଜଣ ବୃଦ୍ଧା ଓ ଜଣେ ଗର୍ଭବତୀଙ୍କୁ ନିଜ କାନ୍ଧରେ ପକାଇ ରିଲିଫ କ୍ୟାମ୍ପରେ ପହଞ୍ଚାଇଥିଲେ। ରାଜନଗର ବ୍ଲକ ଖାସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ଯେଉଁଭଳି ସାହସ ଜୁଟାଇ ଏହି ମହାନ କାମ କଲେ, ତାହାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଆଶା ଦିଦି ଶିବାନୀ ମଣ୍ଡଳଙ୍କ ପ୍ରୟାସ ସମସ୍ତଙ୍କ ପାଇଁ ପ୍ରେରଣା। Bureau report, Odisha digital.